ନମସ୍କାର, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଚିମୁଟିବା ପରେ ଚେତିଲା ପ୍ରଶାସନ। ସ୍କୁଲ ପରିସରକୁ ସାମ୍ବାଦିକଙ୍କ ପ୍ରବେଶ ଉପରୁ ହଟିଲା କଟକଣା। ଢେଙ୍କାନାଳ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କଙ୍କଡ଼ାହାଡ଼ ବ୍ଲକର ସମସ୍ତ ପ୍ରଧାନ ଶିକ୍ଷକଙ୍କୁ ଏନେଇ ଚିଠି ଲେଖିଛନ୍ତି କଙ୍କଡ଼ାହାଡ଼ ବ୍ଲକ ଶିକ୍ଷା ଅଧିକାରୀ। ସ୍କୁଲ ପରିସରକୁ ପ୍ରବେଶ କରିବା ବେଆଇନ ବୋଲି ପୂର୍ବରୁ ଚିଠି କରିଥିଲେ ବ୍ଲକ ଶିକ୍ଷା ଅଧିକାରୀ। ଆଜି କଙ୍କଡ଼ାହାଡ଼ ବ୍ଲକରେ ଢେଙ୍କାନାଳ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଚାଲିଥିବା ବେଳେ ଏ ପ୍ରସଙ୍ଗ ଉଠିଥିଲା। କାମାକ୍ଷାନଗର ସାମ୍ବାଦିକ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦିଆଯାଇଥିଲା। ଗଣମାଧ୍ୟମରେ ଏଭଳି ଏକତରଫା ନିଷ୍ପତ୍ତିକୁ ବୁଦ୍ଧିଜୀବୀ ଏବଂ ଶିକ୍ଷାବିତ୍ମାନେ ସମାଲୋଚନା କରିଥିଲେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ଏହା ଠିକ୍ ନିଷ୍ପତ୍ତି ନୁହେଁ ବୋଲି କହିଥିଲେ।
ଗଣମାଧ୍ୟମକୁ ସ୍କୁଲ ମନା ନାହିଁ, ସେମିତି ନୁହଁ। ଆପଣଙ୍କୁ କୁହାହେଇଛି କି ସ୍କୁଲ ଯେତେବେଳେ ଟାଇମ୍ରେ, ପଢ଼ା ଟାଇମ୍ରେ, ସେଇ ଟାଇମ୍ରେ ପିଲାମାନଙ୍କୁ ଡିଷ୍ଟର୍ବ କରିବା ଉଚିତ ନୁହଁ। ବା ଆମର ସ୍କୁଲ ମ୍ୟାନେଜିଂ କମିଟି ଅଛନ୍ତି, ସ୍କୁଲ ମ୍ୟାନେଜିଂ କମିଟି ସେମାନେ ତଦାରଖ କରୁଛନ୍ତି। ଆପଣ ମଧ୍ୟ ଗଣମାଧ୍ୟମ ମଧ୍ୟ ଯାଇକି ତଦାରଖ କରିପାରିବେ, ସେଥିରେ କିଛି ନାହିଁ। ଯେଟା ମନ୍ତ୍ରୀ କହିଦେଇଛି, ଅନରେବଲ୍ ମିନିଷ୍ଟର କହିଛନ୍ତି, ବା ସରକାର କିଛି ମନା ନାହିଁ। ଆଜି ମଧ୍ୟ କହୁଛି ଗଣମାଧ୍ୟମ ରହିଛି, ବଟ୍ ଏଇ ଯେଉଁ ଟାଇମ୍ରେ ତାଙ୍କର ଅଛି, କିଛି ଯେଉଁ ସମୟରେ ଯିବା କଥା ସେ ସମୟ ଦେଖି ଯିବା ଉଚିତ।
ସରିଲା ଶ୍ରୀଜୀଉଙ୍କ ଅଧରପଣା ନୀତି। ମଧ୍ୟାହ୍ନ ଧୂପ ପରେ ତିନି ରଥରେ ଅଧରପଣା ନୀତି ଆରମ୍ଭ ହୋଇଥିଲା। ଶ୍ରୀଜୀଉଙ୍କ ଅଧର ଉଚ୍ଚତାର ହାଣ୍ଡିରେ ପ୍ରସ୍ତୁତ କରାଯାଇଥିଲା ସୁସ୍ୱାଦୁ ପଣା। ତୁମ୍ଭକାର ଆକାରରେ ନିର୍ମିତ ମାଟି ହାଣ୍ଡିରେ ପଣା ପ୍ରସ୍ତୁତ ହୋଇଥିଲା। ଏଥିପାଇଁ ସିଂହଦ୍ୱାର ସମ୍ମୁଖ ଛାଉଣି ମଠ କୂଅରୁ ପାଣି ଅଣାଯାଇଥିଲା। ପାଣିଆ ଆପଟ ସେବକମାନେ ବାଘମୁଖା ପିନ୍ଧି ପଣା ପାଇଁ ପାଣି ଆଣିଥିଲେ। ପରେ ସେଥିରେ ପତ୍ରିବଡ଼ୁ, ସୁଆରବଡ଼ୁ, ଗରାବଡ଼ୁ ସେବକମାନେ ପଣା ପ୍ରସ୍ତୁତ କରିଥିଲେ। ବଡ଼ ଓଡ଼ିଆ ମଠ, ରାଘବ ଦାସ ମଠ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରଦତ୍ତ ଛେନା, ଛାଚି, କ୍ଷୀର, ସର, ଗୋଲମରିଚ, କର୍ପୂର, ଜାଇଫଳ, କଦଳୀ ମିଶ୍ରଣ କରାଯାଇ ପଣା ପ୍ରସ୍ତୁତ ହୋଇଥିଲା। ପ୍ରତି ରଥରେ ତିନିଟି ଲେଖାଏଁ ମୋଟ 9ଟି ହାଣ୍ଡିରେ ପଣା ପ୍ରସ୍ତୁତ କରାଯାଇଥିଲା। ଯେଉଁ ପଣାକୁ ପୂଜାପଣ୍ଡାମାନେ ପଞ୍ଚ ଉପଚାରରେ ପୂଜା କରିଥିଲେ। ତାପରେ ରଥ ଉପରେ ହିଁ ଅଧର ଉଚ୍ଚର ପଣା ଭର୍ତ୍ତି ହାଣ୍ଡିକୁ ଭାଙ୍ଗି ଦିଆଯାଇଥିଲା। ପ୍ରଥମେ ଭଉଣୀ ସୁଭଦ୍ରାଙ୍କ ରଥରେ ଭଙ୍ଗାଯାଇଥିଲା ପଣା ହାଣ୍ଡି। ଏହାପରେ ବଡ଼ ଭାଇ ବଳଭଦ୍ର ଏବଂ ଶେଷରେ କାଳିଆ ଠାକୁରଙ୍କ ରଥରେ ପଣା ଭର୍ତ୍ତି ହାଣ୍ଡିକୁ ଭଙ୍ଗାଯାଇଥିଲା। ବିଶ୍ୱାସ ରହିଛି, ରଥ ଉପରୁ ନିଗିଡ଼ି ପଡ଼ୁଥିବା ପଣାକୁ ପିଇ ପାର୍ଶ୍ୱ ଦେବାଦେବୀଙ୍କ ସହିତ ଚଣ୍ଡୀ ଚାମୁଣ୍ଡା ଅଶରୀରମାନେ ତୃପ୍ତ ହୋଇଥାନ୍ତି। ବିଶ୍ୱାସ ରହିଛି, ଯଜ୍ଞ ପୂଜା ଦ୍ୱାରା ରଥଯାତ୍ରା ବେଳେ ଶ୍ରୀଜୀଉଙ୍କ ସହିତ ବହୁ ଦେବାଦେବୀ, ଚଣ୍ଡୀ ଚାମୁଣ୍ଡା ମଧ୍ୟ ଯାତ୍ରା କରିଥାନ୍ତି, ଯେଉଁମାନେ ଅଧରପଣାରେ ମହାପ୍ରଭୁଙ୍କ ଦର୍ଶନ ସହିତ ପଣା ପିଇ ସନ୍ତୁଷ୍ଟ ହୋଇଥାନ୍ତି। ଆଜି ରଥାରୂଢ଼ ଶ୍ରୀବିଗ୍ରହଙ୍କୁ ଦେଖିବା ପାଇଁ ପ୍ରବଳ ଭିଡ଼ ଲାଗିଥିଲା। ଆସନ୍ତାକାଲି ନୀଳାଦ୍ରି ବିଜେ ନୀତି। ଗୋଟି ପହଣ୍ଡିରେ ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀମନ୍ଦିର ବା ରତ୍ନବେଦୀକୁ ଫେରିବେ। ରଥଯାତ୍ରାରେ ପତ୍ନୀ ଲକ୍ଷ୍ମୀଙ୍କୁ ଆଣିନଥିବାରୁ ତାଙ୍କ ମାନଭଞ୍ଜନ ପାଇଁ ରସଗୋଲା ଖୁଆଇବେ ଜଗତର ନାଥ ଜଗନ୍ନାଥ। ଶେଷ ହେଲା ବାରିପଦାରେ ଶ୍ରୀ ଶ୍ରୀ ହରିବଳଦେବ ଜୀଉ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। 2 ଦିନ ଧରି ଚାଲିଥିବା ବାହୁଡ଼ା ଯାତ୍ରାର ଶେଷ ଦିନରେ ହଜାର ହଜାର ଭକ୍ତ ସାମିଲ ହୋଇଥିଲେ। ବର୍ଷାରେ ଭିଜି ଭିଜି ଅଟକି ରହିଥିବା ସୁଭଦ୍ରା ରଥକୁ ମହିଳାମାନେ ଟାଣି ଟାଣି ମନ୍ଦିର ସମ୍ମୁଖକୁ ଆଣିଥିଲେ। ସେହିଭଳି ବଳଭଦ୍ରଙ୍କ ରଥକୁ ମଧ୍ୟ ଟାଣିଥିଲେ ଶ୍ରଦ୍ଧାଳୁ। ବାରିପଦାର ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ଦଶମୀ ତିଥିରେ ମନ୍ଦିରରୁ ପହଣ୍ଡି କରି ତିନି ଠାକୁରଙ୍କୁ ରଥାରୂଢ଼ କରାଯାଇଥିଲା। ପରଦିନ ପ୍ରଥମେ ମାଉସୀମା ମନ୍ଦିର ସମ୍ମୁଖରୁ ଜଗନ୍ନାଥ ରଥ, ପରେ ସୁଭଦ୍ରା ଏବଂ ଶେଷରେ ବଳଭଦ୍ରଙ୍କ ରଥକୁ ଟଣାଯାଏ। ଏହି ପରମ୍ପରା କାହିଁ କେଉଁ କାଳରୁ ରହିଆସିଛି।
ବହୁତ ଖୁସି, ବହୁତ ଖୁସି ଲାଗିଲା। କୋଭିଡ ପାଇଁ 2 ବର୍ଷ ଧରି ବନ୍ଦ ଥିଲା। ଭଗବାନଙ୍କ କୃପାରୁ ଏ ବର୍ଷ କୋଭିଡ ମୁକ୍ତ ହେଇଛୁ। ରଥ ଟାଣିକି ବହୁତ ଆନନ୍ଦ ଲାଗୁଛି, ଏତେ ଆନନ୍ଦ ଲାଗୁଛି ଯେ ଆଉ କହିବାରେ ନାହିଁ। ବହୁତ ଭଲ ଲାଗିଲା। ମାଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, କୋଭିଡ କଟକଣାରୁ ମୁକ୍ତ ସମସ୍ତେ ହୁଅନ୍ତୁ।
ଚାହୁଁ ଚାହୁଁ ମହାପ୍ରଭୁଙ୍କର ନବଦିନ ଯାତ୍ରା ସରିଗଲା। ଆଜି ମହାପ୍ରଭୁ ମାନେ ଆମର ମୁରବୀ ଯେଉଁ ଆମ ସାହିକୁ ପଳେଇ ଆସିଲେ, ଆମ ତାଙ୍କ ଦେଉଳକୁ ଘୁରି ଆସିଲେ, ତାଙ୍କ ଘର ନିଜସ୍ୱ ଗୃହକୁ ଘୁରି ଆସିଲେ, କର୍ମକ୍ଷେତ୍ରରେ ଘୁରିଯିବେ, ପୁଣି ଆର ବର୍ଷକୁ ଅପେକ୍ଷା।
ବହୁତ ଖୁସି ଅଛେ। 2 ବର୍ଷ ପରେ ରଥ ଦଉଡ଼ି ଧରିକିନା ଟାଣିଲେ ଆଉ ବହୁତ ଖୁସି ଅଛେ। ଆଉ ମହାପ୍ରଭୁଙ୍କୁ ଟାଣିକିନା ପୁରା ପ୍ରସନ୍ନ ହେଇଯାଇଛେ।
ବହୁତ ଏନ୍ଜୟ କଲେ, ଖାସ କରିକି ଥଣ୍ଡା ଜ୍ୱର ହେଇଛି, ହେଲେ ବି ଆମେ ବର୍ଷାରେ ଭିଜିକି ସମସ୍ତେ ଟାଣୁଛେ, ବେଶୀ ଖୁସି ହଉଛେ।
ଡେଷ୍ଟିନେସନକୁ ପହଞ୍ଚିଗଲା। ତ ଆମର ଏତେ ଦିନର ଏଫର୍ଟ ଥିଲା ସବୁ, ଯେତେ ଆମର ସବୁ ଷ୍ଟାଫ୍ ଥିଲେ ଦେବୋତ୍ତର ବିଭାଗର, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର, ସବୁର ବହୁତ କୋଅପରେସନ୍ ଥିଲା ଆଉ ଆଜି ଡେଷ୍ଟିନେସନକୁ ପହଞ୍ଚିକି ବହୁତ ଭଲ ଲାଗୁଛି।
ଲୋକାର୍ପିତ ହୋଇଛି ଅମିତ ଶାହ ଓ ବିଜେପିର ଯାତ୍ରା ପୁସ୍ତକ। ମୂଳ ଇଂରାଜୀ ପୁସ୍ତକର ଓଡ଼ିଆ ସଂସ୍କରଣକୁ ଲୋକାର୍ପଣ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ପୁସ୍ତକରେ ରହିଛି ଅମିତ ଶାହଙ୍କ ରାଜନୈତିକ ଜୀବନ ଏବଂ ବିଜେପିର ସଫଳତା। ଲୋକାର୍ପଣ ଉତ୍ସବରେ ଯୋଗ ଦେଇଥିବା ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ମନ୍ତବ୍ୟକୁ ନେଇ ସୃଷ୍ଟି ହୋଇଛି ଗୁଞ୍ଜରଣ।
ବିଜେପି କାର୍ଯ୍ୟକର୍ତ୍ତା ଜାଣିବେ ଅମିତ ଶାହାଙ୍କ ସଫଳ ରାଜନୈତିକ ଯାତ୍ରାର କାହାଣୀ। ଦଳର ଜଣେ ସାଧାରଣ କାର୍ଯ୍ୟକର୍ତ୍ତାରୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ପର୍ଯ୍ୟନ୍ତ ଲମ୍ବା ଯାତ୍ରା ପଛରେ କ'ଣ ଥିଲା ମନ୍ତ୍ର, ତାହା ଜାଣିବେ। କିପରି ସଫଳ ହେଲେ ବିଜେପିର ଏହି ଚାଣକ୍ୟ, ଆଉ କିପରି ସଫଳତା ପାଇଲା ବିଜେପି, ସବୁର ଗୋଟି ଗୋଟି ତଥ୍ୟ ଓ ସତ୍ୟ ଲିପିବଦ୍ଧ ହୋଇଛି ପୁସ୍ତକ ଅମିତ ଶାହା ଓ ବିଜେପିର ଯାତ୍ରା ପୁସ୍ତକରେ। ପୂର୍ବରୁ ମୂଳ ଇଂରାଜୀ ପୁସ୍ତକ ଲୋକାର୍ପିତ ହୋଇଥିବା ବେଳେ ଏହାର ଓଡ଼ିଆ ସଂସ୍କରଣକୁ ଭୁବନେଶ୍ୱରରେ ଲୋକାର୍ପଣ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱରରେ ଆୟୋଜିତ ପୁସ୍ତକର ଲୋକାର୍ପଣ ଉତ୍ସବରେ ଧର୍ମେନ୍ଦ୍ର କହିଛନ୍ତି, ଅମିତ ଶାହା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଥିବାବେଳେ ଓଡ଼ିଶାରେ ଦଳୀୟ ସଂଗଠନ ବୃଦ୍ଧି ହୋଇଛି। ଦଳ 3ରୁ 2 ନମ୍ବର ସ୍ଥାନକୁ ଆସି ବିରୋଧୀ ଦଳ ଆସନରେ ବସିଛି। ଶାହାଙ୍କ ଦୃଢ଼ ନିଷ୍ପତ୍ତି ଓ ରାଜନୈତିକ ଇଚ୍ଛାଶକ୍ତି କାରଣରୁ ଦେଶର ଅନ୍ତରୀଣ ସୁରକ୍ଷା ନୂଆ ଦିଗକୁ ଯାଉଛି।
ଗରିବ ଘରେ ଚୋରା ଗ୍ୟାସ୍ ପହଞ୍ଚେଇବା, ଗରିବ ଘରେ ବ୍ୟାଙ୍କ ଖାତା ପହଞ୍ଚେଇବା, ଦଳୀୟ ଆମ ଓଡ଼ିଶାରେ।
ଏହି ପୁସ୍ତକରେ ବିଜେପି କାର୍ଯ୍ୟକର୍ତ୍ତାମାନେ ଏସବୁ କଥା ଜାଣିପାରିବେ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ସରକାରଙ୍କ ସଫଳତା ଓ ଶାହାଙ୍କ ନେତୃତ୍ୱରେ ଦଳ କିଭଳି ଦୁଇଥର ସରକାର ଗଠନ କରିବାକୁ ସକ୍ଷମ ହୋଇଥିଲା, ସବୁର ବିସ୍ତୃତ ତଥ୍ୟଭିତ୍ତିକ ଛବି ଅବଲୋକନ କରିହେବ ଏହି ପୁସ୍ତକରୁ। ମୂଳ ଇଂରାଜୀ ପୁସ୍ତକର ଲେଖକ ଅନିର୍ବାଣ ଗାଙ୍ଗୁଲି ଏବଂ ଶିବାନନ୍ଦ ଦ୍ୱିବେଦୀ ଲୋକାର୍ପଣ ଉତ୍ସବରେ ଉପସ୍ଥିତ ରହି ପୁସ୍ତକର ସାରାଂଶ ସମ୍ପର୍କରେ ଆଲୋକପାତ କରିଛନ୍ତି।
ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ଦାୟିତ୍ୱରେ ଥିବାବେଳେ ଓଡ଼ିଶାର ସଂଗଠନାତ୍ମକ ଶକ୍ତି ବୃଦ୍ଧି ସେହି ସମୟରେ ହେଇଥିଲା। 3 ନମ୍ବରରୁ 2 ନମ୍ବର ପାର୍ଟି ହେଇଥିଲା, ଏକ ବଡ଼ ରାଜନୈତିକ ଶକ୍ତି ଭାବେ ଠିଆ ହେଇଥିଲା। ଆମେ ନିଜ ଗୋଡ଼ରେ 8ଟି ଲୋକସଭା ଆଉ ବିରୋଧୀ ଦଳ ସ୍ୱୀକୃତି ପ୍ରାପ୍ତ ନେତୃତ୍ୱର ଦାୟିତ୍ୱ ବି ଆମକୁ ମିଳିଥିଲା।
एक पूर्ण बहुमत सरकार और उस सरकार का दल भारतीय जनता पार्टी आपस में तालमेल रख के प्रधानमंत्री नरेंद्र मोदी जी के नेतृत्व में और दल अमित शाह जी के नेतृत्व में कैसे न सिर्फ एक बार पर दो बार बहुमत उन्होंने हासिल किया, ये सारे विषय किताब में लिखा है।
କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ସହ ସମ୍ବାଦ ସମ୍ପାଦକ ତଥା ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ପୂର୍ବତନ ସାଂସଦ ସ୍ୱପନ ଦାସଗୁପ୍ତା ଯୋଗ ଦେଇଥିଲେ। ଏହି ଅବସରରେ ସୌମ୍ୟରଞ୍ଜନ କହିଛନ୍ତି, 2014 ପରଠାରୁ ବିଜେପି ଯେଉଁ ଅଦ୍ଭୁତ ସଫଳତା ପାଇଛି, ତାହା ପଛର ସଫଳ ନାୟକ ହେଉଛନ୍ତି ଅମିତ ଶାହା। ତେଣୁ ରାଜନୀତିରେ ସଫଳତା ପାଇଁ ଯେଉଁମାନେ ବ୍ୟଗ୍ର ଓ ବ୍ୟାକୁଳ, ସେମାନେ ଏହି ପୁସ୍ତକ ପଢ଼ିବା ଦରକାର। ସୌମ୍ୟ ଆହୁରି କହିଛନ୍ତି, ନିର୍ବାଚନ ଜିତିବା ପାଇଁ ନେତାଙ୍କର ଆଚରଣ ଉଚ୍ଚାରଣ ବଦଳି ଯାଇଛି। ସରପଞ୍ଚ ଜିତିବା ପାଇଁ ମଧ୍ୟ 30ରୁ 40 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ପୂର୍ବରୁ ଭୋଟ ମାଗିବା ପାଇଁ ଭାଷା, ଜାତି, ଧର୍ମକୁ ଆଧାର କରାଯାଉଥିଲା। ଏବେ ତିଆରି କରାଯାଉଛି ଲାଭାର୍ଥୀ ବର୍ଗ। ଏହାର ପ୍ରତିକ୍ରିୟାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଲାଭାର୍ଥୀ ବର୍ଗ ଅର୍ଥ ସରକାରଙ୍କ ଲୋକାଭିମୁଖୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା, ବିକାଶର ଧାରାକୁ ଆଗେଇ ନେବା। ତେଣୁ ରାଜନୈତିକ ଉଦ୍ଦେଶ୍ୟରେ ଲାଭାର୍ଥୀ ବର୍ଗ ତିଆରି କରିବା କଥା ଠିକ୍ ନୁହେଁ।
ଆମେ ଅନେକ ସମୟରେ ଜାତିକୁ ନେଇ ଭୋଟ ମାଗୁଛୁ, ଧର୍ମକୁ ନେଇ ଭୋଟ ମାଗୁଛୁ, ସମ୍ପ୍ରଦାୟ ଏବଂ ଇଭେନ୍ ଅଞ୍ଚଳକୁ ନେଇ ମଧ୍ୟ କିଛି କିଛି ଭୋଟ ମାଗୁଛୁ। କିନ୍ତୁ ଧୀରେ ଧୀରେ ଗୋଟେ ନୂଆ ବର୍ଗ ତିଆରି ହେଉଛନ୍ତି, ଯାହାକୁ ଆମେ ଲାଭାର୍ଥୀ ବା ହିତାଧିକାରୀ ବୋଲି କହୁଛୁ। ବିଭିନ୍ନ ରକମର ସରକାରୀ ଯୋଜନା ତାଙ୍କ ପାଖରେ ପହଞ୍ଚେଇ କରୁଛୁ। ସେ ମଧ୍ୟ ଗୋଟେ ରକମର କୌଶଳରେ ପରିବର୍ତ୍ତନ ହେବାକୁ ଯାଉଛି, ସେ କଥା ଉଲ୍ଲେଖ କଲି।
ବୈଚାରିକ ଦୃଷ୍ଟିରୁ ଗୁଡ଼ିଏ ବିଷୟ ଆଲୋଚନା ହେବା ଦରକାର, ସମାଲୋଚନା ନିଶ୍ଚିତ ହେବା ଦରକାର, ସମୀକ୍ଷା ହେବା ଦରକାର, ତେବେ ଯାଇ ଗୋଟେ ମନ୍ଥନ ହେଲେ ତା ଭିତରେ କିଛି ଅମୃତ ବାହାରିବ। ଆଜି ଅମୃତ ପାଇବା ଉଦ୍ଦେଶ୍ୟରେ ସୌମ୍ୟ ବାବୁଙ୍କୁ ଆମେ ଏଠିକି ଡାକିଥିଲୁ। ମୁଁ ଭାବୁଛି ସିଏ ତାଙ୍କର ସ୍ୱଭାବ ସୁଲଭ, ତାଙ୍କର ବିଚାର ସ୍ପଷ୍ଟତା ଥିବା କାରଣରୁ ସିଏ କିଛି ମୌଳିକ ପ୍ରଶ୍ନକୁ ବି ଆମ ସାମ୍ନାରେ ରଖିଛନ୍ତି।
ଏହି ପୁସ୍ତକରେ ଶାହାଙ୍କ ରାଜନୈତିକ ସଫଳତା ସହ ତାଙ୍କୁ ଗୁଜରାଟରୁ ବିଦା କରିବା ପାଇଁ କିଭଳି ଷଡ଼ଯନ୍ତ୍ର ହୋଇଥିଲା, ତାହା ଉଲ୍ଲେଖ ରହିଛି। ଗୁଜରାଟ ଗୃହମନ୍ତ୍ରୀ ଥିବା ସମୟରେ ଆତଙ୍କବାଦ ବିରୋଧରେ ତାଙ୍କ ଶୂନ୍ୟ ସହନଶୀଳତା ନୀତି କଥା ମଧ୍ୟ ରହିଛି ଏହି ପୁସ୍ତକରେ।
ଯେଉଁମାନଙ୍କୁ ବର୍ତ୍ତମାନ
ଉତ୍ତରପ୍ରଦେଶରେ ସବୁ ବର୍ଗର ଲୋକଙ୍କୁ ଯୋଡ଼ିବା ଓ ଦଳକୁ ମଜବୁତ କରିବାରେ ଶାହାଙ୍କ ରଣନୀତିର ବି
ବହୁ ନେତା ଅଛନ୍ତି ଯେ ଭୋଟ।
ସିଏ କିଛି ମୌଳିକ ପ୍ରଶ୍ନକୁ ବି ଆମ ସାମ୍ନାରେ ଇତିହାସ କିଭଳି ହେବା ପାଇଁ ପଡୁଛି
କରାଯାଇଛି ଅବତାରଣା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 21 ତାରିଖରେ ଆୟୋଜିତ ହେବ ଓଡ଼ିଶା ଫୁଡ୍ ପ୍ରୋ 2022। ଲୋକସଭା ଭବନରେ ଏହି ଖାଦ୍ୟ ପ୍ରକ୍ରିୟାକରଣ ନିବେଶକ ସମ୍ମିଳନୀ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ଓଡ଼ିଶା ଫୁଡ୍ ପ୍ରୋରେ ରାଜ୍ୟରୁ ଅଧିକ ଶିଳ୍ପପତିଙ୍କ ସମେତ ଆଇଟିସି, ରିଲାଏନ୍ସ, ବିଗ୍ ବାସ୍କେଟ୍ ଭଳି ବହୁ ବଡ଼ ବଡ଼ କମ୍ପାନୀ ଅଂଶଗ୍ରହଣ କରିବେ। ଓଡ଼ିଶା ଫୁଡ୍ ପ୍ରୋ 2022କୁ ନିବେଶକଙ୍କୁ ଆକୃଷ୍ଟ କରିବା ପାଇଁ ୟୁଟ୍ୟୁବ୍, ଫେସବୁକ୍ ଏବଂ ଟ୍ୱିଟର ଭଳି ସୋସିଆଲ ମିଡିଆ ଆକାଉଣ୍ଟ ମଧ୍ୟ ଖୋଲାଯାଇଛି। ରାଜ୍ୟର ଖାଦ୍ୟ ପ୍ରକ୍ରିୟାକରଣ ଦିଗରେ ଥିବା ସୁଯୋଗ, ଭିତ୍ତିଭୂମି, ବଜାର ବ୍ୟବସ୍ଥା, ବ୍ରାଣ୍ଡିଂ ଆଦି କ୍ଷେତ୍ରରେ ପୁଞ୍ଜି ନିବେଶକାରୀଙ୍କୁ ଆକୃଷ୍ଟ କରିବା ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ଏମିତିକି ଏହି କାର୍ଯ୍ୟକ୍ରମ ଜରିଆରେ ରାଜ୍ୟର ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଅଣୁ ଉଦ୍ୟୋଗ, ଅଣୁ ଉଦ୍ୟୋଗରୁ କ୍ଷୁଦ୍ର ଉଦ୍ୟୋଗ ଏବଂ ମଧ୍ୟମ ଧରଣର ଉଦ୍ୟୋଗରେ ପରିଣତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଆଜି ପ୍ରାକ୍ ସୂଚନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍ କରି ବ୍ୟବସାୟରେ ସଫଳ ହୋଇଥିବା ବ୍ୟକ୍ତିମାନେ ସେମାନଙ୍କର ଅଭିଜ୍ଞତା ବାଣ୍ଟିଥିଲେ।
ବାସ୍ତବରେ ଆମେ କୃଷି ପ୍ରଧାନ ରାଜ୍ୟ, ଆଉ ଏ ରାଜ୍ୟ ଯଦି ପ୍ରଗତି କରିବ ଦୁଇଟା ଗୋଡ଼ରେ ଛିଡ଼ା ହେବାକୁ ପଡ଼ିବ। ଗୋଟେ ହେଉଛି କୃଷି ଏବଂ ଦ୍ୱିତୀୟ ହେଉଛନ୍ତି ମହିଳା, ଯେଉଁଟାକି ଏଇ ଦୁଇଟାକୁ ଆଧାର କରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ସେ ଦିଗ୍ଦର୍ଶନ ଦେଇଛନ୍ତି ଏବଂ ସେଇ ଦୁଇଟାକୁ ଆଧାର କରି ସମସ୍ତ କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ଚାଷୀଙ୍କର ଯେଉଁ ଉତ୍ପାଦିତ ଦ୍ରବ୍ୟ ଅଛି, ଚାହେ ଧାନ ହଉ, ଚାହେ ଆମର ହର୍ଟିକଲଚର ଆମ୍ବଠୁ ଆରମ୍ଭ କରି ତେନ୍ତୁଳିଠୁ ଆରମ୍ଭ କରି ହଳଦୀଠୁ ଆରମ୍ଭ କରି ଯେକୌଣସି ଜିନିଷ ହଉ, ଏଇଟା କେବଳ ଉତ୍ପାଦନ କରିକି ଅଳ୍ପ ପଇସା ପାଇବା ଅପେକ୍ଷା ୟାକୁ ଯଦି ଆମେ ଉଦ୍ୟୋଗୀକରଣ କରିବା ତାହେଲେ 10 ଗୁଣ ଅଧିକା ପଇସା ପାଇବା।
ଯୋଉ ଓଡିଶା ଭିତରେ ଯୋଉ ଆମର ଫୁଡ ପ୍ରୋସେସିଂ କୁ ନେଇକି ଭ୍ୟାଲ୍ୟୁ ଚେନ୍ ଏଷ୍ଟାବ୍ଲିଶ କରିବାର ଅଛି, ସେଥିପାଇଁ ଆମେ ଯୋଉ ଶିଳ୍ପୀ ମାନଙ୍କୁ ବାହାରୁ ଆମେ ଡାକୁଛୁ, ସେମାନେ ଭ୍ୟାଲ୍ୟୁ ଚେନ୍ ରେ ବହୁତ ଏକ୍ସପିରିଏନ୍ସ ରଖିଛନ୍ତି, ପ୍ଲସ୍ ପ୍ୟାକେଜିଂ ରେ ବହୁତ ଏକ୍ସପିରିଏନ୍ସ ରଖିଛନ୍ତି। ସୋ ଏମିତି କହିକି ମୁଁ ଆଶା ରଖୁଛି କି ଯୋଉ ଆମର 21 ଜୁଲାଇର ଯୋଉ ଇଭେଣ୍ଟ ଆମର ଯୋଉ କରିବାକୁ ଯାଉଛୁ, ସେଥିରେ ଫୁଡ ପ୍ରୋସେସିଂ ସେକ୍ଟର ଯୋଉ ଆମ ରାଜ୍ୟରେ ଅଛି, ସେଟା ବହୁତ ଉତ୍ସାହିତ ହବ।
ଫକୀରମୋହନ ବିଶ୍ୱବିଦ୍ୟାଳୟର 24ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏନେଇ କ୍ୟାମ୍ପସ୍ ମଧ୍ୟରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗ ଦେଇଥିଲେ। ସେଭଳି ଅନ୍ୟମାନଙ୍କ ମଧ୍ୟରେ ମନ୍ତ୍ରୀ ଅଶ୍ୱିନୀ ପାତ୍ର, ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବଂ କୁଳପତି ସନ୍ତୋଷ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଏବଂ ଗଜେନ୍ଦ୍ର ପ୍ରସାଦ ସାହୁଙ୍କୁ ବ୍ୟାସ ଗୌରବ ସମ୍ମାନ ଏବଂ ପ୍ରସିଦ୍ଧ ତାମିଲ ଲେଖକ ପେରୁମଲ ମୁର୍ଗାନଙ୍କୁ ଫକୀରମୋହନ ରାଷ୍ଟ୍ରୀୟ ସାହିତ୍ୟ ସମ୍ମାନ 2022 ପୁରସ୍କାର ଦିଆଯାଇଛି। ସେହିଭଳି ପ୍ରଫେସର ଇନ୍ଦ୍ରମଣି ପତି ଏବଂ ବିଶ୍ୱନାଥ ସାହୁଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଥିଲା।
बच्चे की स्वायत्तता होना चाहिए। The sparkle, the smile in the eyes of a child, पिल्ला, it should not vanish. इस मुस्कुराहट को मत खत्म करिए। ये मुस्कुराहट चक्का नयन की है। पैदा होने पर बालक को कहते हैं इसकी आंख इसी, इसकी नाक इसी है, इसकी मुस्कुराहट इसके बाप जैसी है, किसी जैसी भी नहीं है। वो चक्का नयन की है। वह अभिभावक, पेरेंट्स, यूनिवर्सिटी के professor should realise this fact कि बच्चा क्या है, वो आपसे कहीं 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 बड़ा।
ପରିବାର ନିୟୋଜନ ତଥା ଜନସଂଖ୍ୟା ବୃଦ୍ଧି ଦିଗରେ ସଚେତନତା ଉଦ୍ଦେଶ୍ୟରେ ପ୍ରତିବର୍ଷ ଜୁଲାଇ 11 ତାରିଖକୁ ବିଶ୍ୱ ଜନସଂଖ୍ୟା ଦିବସ ଭାବରେ ପାଳନ କରାଯାଏ। ସ୍ଥାନୀୟ ଜୟଦେବ ଭବନରେ ରାଜ୍ୟସ୍ତରୀୟ ବିଶ୍ୱ ଜନସଂଖ୍ୟା ଦିବସ ପାଳିତ ହୋଇଯାଇଛି। ଏହି ଜନସଂଖ୍ୟା ଅଭିଯାନ ଦିବସ 27 ଜୁନ୍ରୁ 24 ଜୁଲାଇ 2022 ପର୍ଯ୍ୟନ୍ତ ପାଳନ କରାଯିବ। ପରିବାର ନିୟୋଜନକୁ ଆପଣାଇ ରାଜ୍ୟ ସରକାରଙ୍କ ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବା ପାଇଁ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଉଛି। ଲୋକଙ୍କୁ କିଭଳି ଅଧିକରୁ ଅଧିକ ସଚେତନ କରିହେବ ସେ ନେଇ ଆଲୋଚନା ହୋଇଥିଲା।
ପପୁଲେସନ୍ ରିଲେଟେଡ୍ ଇସ୍ୟୁ ଉପରେ ଆମର ସୋସାଇଟିରେ ଏବଂ ପରିବାରରେ, ସରକାରୀ ସ୍ତରରେ, ବେସରକାରୀ ସ୍ତରରେ, ସବୁ ସ୍ତରରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଯେ we must have a very small family and a happy family ଏବଂ ଫ୍ୟାମିଲି ପ୍ଲାନିଂ କରିବା ପାଇଁ ଯେଉଁ ଚଏସ୍ ସବୁ ଆଭେଲେବିଲିଟି ଅଛି ସେ ବିଷୟରେ ଆୱାରନେସ୍ କ୍ରିଏଟ୍ କରିବାର ଆବଶ୍ୟକତା ଅଛି ଏବଂ ଲୋକମାନଙ୍କର ଯେଉଁମାନେ ଫ୍ୟାମିଲି ପ୍ଲାନିଂ ମେଥଡ଼ ଆଡପ୍ଟ କରିବାକୁ ଚାହୁଁଛନ୍ତି ତାଙ୍କର ଚଏସ୍କୁ ଆମକୁ ମିଟ୍ କରିବାର ଅଛି। ତେଣୁ ୱାର୍ଲଡ ପପୁଲେସନ୍ ଡେର ଏଇଟା ହେଉଛି ମେନ୍ ଗୋଟେ ହେଉଛି ସନ୍ଦେଶ।
ଆରମ୍ଭ ହୋଇଛି 11ତମ ଚିନ୍ନି କୃଷ୍ଣନ ଇନୋଭେସନ ଆୱାର୍ଡ ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା। କେଭିନ୍ କେୟାର ଏବଂ ମାଡ୍ରାସ ମ୍ୟାନେଜମେଣ୍ଟ ଆସୋସିଏସନ ପକ୍ଷରୁ କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗଗୁଡ଼ିକ ପକ୍ଷରୁ ଆବେଦନ ଆହ୍ୱାନ କରାଯାଇଛି। ଜୁଲାଇ 18 ସୁଦ୍ଧା ଶିଳ୍ପୋଦ୍ୟୋଗୀମାନେ ଆବେଦନ କରିପାରିବେ। ବାର୍ଷିକ 100 କୋଟିରୁ କମ୍ ବ୍ୟବସାୟ ଥିବା ଉଦ୍ୟୋଗୀମାନେ 9789960398 ନମ୍ବରକୁ ମିସ୍ କଲ୍ କରି ଆବେଦନ ପଞ୍ଜୀକୃତ କରିପାରିବେ। 3 ବର୍ଷ ପରେ ମା କୋଳକୁ ଫେରିଛି ଶିଶୁପୁତ୍ର। ଗଞ୍ଜାମ ଜିଲ୍ଲା ଶିଶୁ କଲ୍ୟାଣ ସମିତି କାର୍ଯ୍ୟାଳୟରେ ଶିଶୁକୁ ପାଇ ବାପା ମାଙ୍କ ଖୁସି କହିଲେ ନ ସରେ। ନିଜ ନବଜାତ ଶିଶୁଟିର ଯତ୍ନ ନେବା ପାଇଁ ନିଜ ବନ୍ଧୁଙ୍କ ସ୍ତ୍ରୀକୁ ଦେଇଥିଲେ ବାପା ମା। ହେଲେ ଶିଶୁକୁ ନ ଫେରାଇ ଫେରାର ହୋଇଯାଇଥିଲେ ବନ୍ଧୁ। ବ୍ରହ୍ମପୁର ଏସ୍ପିଙ୍କ ହସ୍ତକ୍ଷେପ ପରେ ପୁଣି ମା କୋଳକୁ ଫେରିଛି ଶିଶୁପୁତ୍ର।
ନିଜ ନବଜାତ ଶିଶୁର ଯତ୍ନ ନେବାକୁ ବନ୍ଧୁଙ୍କୁ ଦେଇଥିଲେ ବାପା ମା।
ହେଲେ ଯତ୍ନ ନେଉ ନେଉ ବନ୍ଧୁଙ୍କ ପତ୍ନୀ ଶିଶୁଟିକୁ ଧରି ଫେରାର ହୋଇଗଲେ। ଏ ଘଟଣା ଘଟିଥିଲା କୋରାପୁଟ ଜିଲ୍ଲା ଶିମିଳିଗୁଡ଼ାଠାରେ। 3 ବର୍ଷ ବିତିଗଲା ପଛେ ଥରଟିଏ ଶିଶୁର ଜନ୍ମ କଲା ମା ବାପାଙ୍କ ସହ ଯୋଗାଯୋଗ ବି କଲେ ନାହିଁ। ଶିଶୁଟିକୁ ଛାଡ଼ି ଡହଳ ବିକଳ ହେଉଥିବା ମା ବାପା ପିଲାଟିକୁ ଫେରି ପାଇବା ପାଇଁ ବ୍ରହ୍ମପୁର ଏସ୍ପିଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ। ଶେଷରେ ବୈଦ୍ୟନାଥପୁର ଥାନା ପୋଲିସ ସହରର ଲୋଚାପଡ଼ା ଅଞ୍ଚଳର ଏକ ଭଡ଼ା ଘରୁ ଶିଶୁଟିକୁ ଉଦ୍ଧାର କରିଛି। 3 ବର୍ଷ ପରେ କୋଳରେ ନିଜର ପୁଅକୁ ପାଇ ଆତ୍ମବିଭୋର ହୋଇଉଠିଥିଲେ ବାପା ମା।
ମରିଯିବାକୁ ଇଚ୍ଛା ହେଉଥିଲା, କ'ଣ କରିବି, ପିଲା ପଳେଇ ଯାଇଛି, ଦବ କି ନାହିଁ ମୋର ଟୋଟାଲି ବିଶ୍ୱାସ ନଥିଲା। ପ୍ରମିଳା ମା ସାହାଯ୍ୟରେ, ଇନ୍ସପେକ୍ଟର ସାହାଯ୍ୟରେ, ବିଡ଼ିଓ ସାମ୍ବାଦିକ ସାହାଯ୍ୟରେ ତମକୁ ଧନ୍ୟବାଦ, ତମ ପାଇଁ ପିଲା ମୁଁ ପାଇଲି।
ବନ୍ଧୁର ମହତ୍ଵ ମୋ ସାଙ୍ଗ ରଖିଛି, କିନ୍ତୁ ବନ୍ଧୁର ସ୍ତ୍ରୀ ସେଇଟା ରଖିପାରିଲାନି। ସିଏ ଯେଉଁ ହିସାବରେ ମୋ ପୁଅକୁ ନେଇଗଲେ, ତାପରେ ମଝିରେ ହଠାତ୍ ସୁଇଚ୍ ଅଫ୍ କରିଦେଲେ, ତାଙ୍କ କଣ୍ଟାକ୍ଟ ନମ୍ବର କିଛି ଦେଲେନି। ତାମାନେ ସେଇଟା କେଉଁ ପ୍ରକୃତିର ଲୋକ ସେଇଟା ମୁଁ ଜାଣିପାରୁନି। ମାନେ ଆମ ସହିତ ଖେଳୁଛନ୍ତି, କିନ୍ତୁ ପ୍ରମିଳା ମାଙ୍କ ସହାୟତାରେ ମୋ ପୁଅକୁ ନିଜେ ପାଇଗଲି। ଗୋଟେ ମିଛ ଚରିତ୍ରହୀନ ଗୋଟେ ସ୍ତ୍ରୀ ଲୋକ ପାଖରୁ ମୋ ପୁଅକୁ ମିଳିଗଲା, ସେଇଟା ମୁଁ ଭାରି ଖୁସି ଆଜି।
ଶାରଦା ପ୍ରସନ୍ନଙ୍କ ପତ୍ନୀ ଏହି ଶିଶୁପୁତ୍ରଟିକୁ ଜନ୍ମ ଦେବା ପରେ ଅସୁସ୍ଥ ହୋଇପଡ଼ିଥିଲେ। ଫଳରେ ଶାରଦା ତାଙ୍କର ଘନିଷ୍ଠ ବନ୍ଧୁ ବ୍ରହ୍ମାନନ୍ଦଙ୍କୁ କିଛିଦିନ ପାଇଁ ଶିଶୁର ଯତ୍ନ ନେବାକୁ ଦେଇଥିଲେ। କିନ୍ତୁ ବ୍ରହ୍ମାନନ୍ଦଙ୍କ ସ୍ତ୍ରୀ ରେଣୁବାଳା ନିସନ୍ତାନ ଥିବାରୁ ପିଲାଟିକୁ ଧରି କେଉଁଆଡ଼େ ଫେରାର ହୋଇଗଲେ। ବ୍ରହ୍ମାନନ୍ଦ ବାରମ୍ବାର କହିବା ପରେ ବି ରେଣୁବାଳା ଶିଶୁଟିକୁ ନ ଫେରାଇ ବ୍ରହ୍ମପୁରର ଚନ୍ଦ୍ରପ୍ରଭା ସାହିସ୍ଥିତ ବାପଘରକୁ ଚାଲି ଯାଇଥିଲେ। ବ୍ରହ୍ମପୁରରେ ଶିଶୁ ଥିବା ଜାଣି ପ୍ରମିଳା ଦେବୀ ମହିଳା କଲ୍ୟାଣ ସମିତିର ସହାୟତା ନେଇଥିଲେ। ଶିଶୁଟିର ପ୍ରକୃତ ମା ପାଖକୁ ଫେରିବା ପରେ ଉଭୟ ବ୍ରହ୍ମାନନ୍ଦ ଓ ମହିଳା କଲ୍ୟାଣ ସମିତି ବେଶ୍ ଖୁସି ପ୍ରକାଶ କରିଛନ୍ତି।
ଦୁଃଖ ତ ଲାଗୁଛି, କିନ୍ତୁ ମୋ ସ୍ତ୍ରୀ ଏମିତି କରିବ ବୋଲି ମୁଁ କେବେ ଭାବିନଥିଲି, ଆଶା କରିନଥିଲି। ବହୁତ ଚେଷ୍ଟା କଲି, ମୋ ସ୍ତ୍ରୀ ଏମିତି ଲାଷ୍ଟକୁ କାମ କରିବ ବୋଲି ମୁଁ କେବେ ମୋ ଜୀବନରେ ମୁଁ ଆଶା କରିନଥିଲି। ଏତେ ଗଦାର ଗୋଟେ କାମ ଗୋଟେ କରିବ ବୋଲି ମୋତେ ବହୁତ ଖୁସି ଲାଗୁଛି। ବାପା ମା ପାଖକୁ ତାଙ୍କ ପିଲାଟା ବର୍ତ୍ତମାନ ଯାଇପାରିଲା।
ଡାକି ଆଣି ଘର ଭିତରେ ରଖିଲେ। ଘର ଭିତରୁ ରଖି 6 ଦିନରେ ପିଲାକୁ ଏମିତି ଚୋରି କରି ଧରି ପଳାଇବ ବୋଲିକିରି ମଧ୍ୟ କିଏ ଭାବିନଥିଲେ। କିନ୍ତୁ ଏ ପ୍ରକାର ଯେଉଁ କହୁଛନ୍ତି ଆଜ୍ଞା, ଗୋଟେ ଲଜ୍ଜାଜନକ କଥା। ଆମ ବ୍ରହ୍ମପୁର ଆଜି ମୁଁ ଦେଖିବାକୁ ପାଉଛି ଏ ପିଲା ଚୋରି। ଏସ୍ପିଙ୍କ ପାଖକୁ ଗଲୁ, ଥାନାକୁ ଗଲୁ, ତା ଦେହରୁ ଆପଣଙ୍କ ମାଧ୍ୟମରେ ଆଜି ସେ ପିଲା ଆଜି ଫେରି ପାଇଛି, ମାନେ ତା ମା ତା କୋଳକୁ ଯାଇଛି।
ଯଶୋଦା ମା ଠାରୁ ଉଦ୍ଧାର ହୋଇ ଶିଶୁପୁତ୍ର ଫେରିଆସିଛି ଦେବକୀ ମାର କୋଳକୁ। ଶିଶୁ କଲ୍ୟାଣ ସମିତି ମାଧ୍ୟମରେ ସମସ୍ତ ପ୍ରମାଣକୁ ଆଧାର କରି ଆଜି ଶିଶୁପୁତ୍ରକୁ ଜନ୍ମିତ ମା ଓ ବାପାଙ୍କୁ ହସ୍ତାନ୍ତର କରାଯାଇଛି। ଶିଶୁକୁ ଫେରାଇ ଦେଇ ବନ୍ଧୁତ୍ୱର ଦାୟିତ୍ୱବୋଧକୁ ନିର୍ବାହ କରିଛନ୍ତି ବ୍ରହ୍ମାନନ୍ଦ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୁଦ୍ରରେ ନିଖୋଜ ଯୁବକଙ୍କୁ ଖୋଜିବା ପାଇଁ ହେଲିକପ୍ଟରର ସହାୟତା ନିଆଗଲା। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ଗୋପାଳପୁର ସମୁଦ୍ର ବେଳାଭୂମିରେ। ଶନିବାର ଅପରାହ୍ନ ସମୟରେ ଗୋପାଳପୁର ସମୁଦ୍ରରେ ଗାଧୋଉଥିବା ବେଳେ ଗୋପାଳପୁର ଥାନା ପୁରୁଣା ବକ୍ସିପାଲି ଗାଁର ପି ଅନୁରାମ ନାମକ ଜଣେ ଯୁବକ ନିଖୋଜ ହୋଇଯାଇଥିଲେ। 2 ଦିନ ପରେ ବି ପତ୍ତା ନ ମିଳିବାରୁ ଯୁବକଙ୍କୁ ହେଲିକପ୍ଟର ସାହାଯ୍ୟରେ ଖୋଜାଯାଇଥିବା ଦେଖିବା ପାଇଁ ମିଳିଛି। ଶନିବାର ଅପରାହ୍ନ 3:30 ସମୟରେ 8 ଜଣ ସାଙ୍ଗ ଆସିଥିଲେ। ସମୁଦ୍ରରେ ଗାଧୋଉଥିବା ବେଳେ ପି ଅନୁରାମ ସମୁଦ୍ର ଭିତରକୁ ଚାଲିଯାଇଥିଲେ। ବାହାରକୁ ନ ଆସିବାରୁ ଉପସ୍ଥିତ ଲାଇଫଗାର୍ଡ, ପୋଲିସ, ବ୍ରହ୍ମପୁର ଅଗ୍ନିଶମ ବାହିନୀ ଏବଂ ଗ୍ରାମବାସୀ ବହୁ ଖୋଜାଖୋଜି କରୁଥିବା ବେଳେ କୌଣସି ସନ୍ଧାନ ମିଳିନଥିଲା। ଗତକାଲି ଗୋପାଳପୁର ଥାନା ଅଧିକାରୀ ଶ୍ରୀକାନ୍ତ ଖମାରୀଙ୍କ ଅନୁରୋଧ କ୍ରମେ କୋଷ୍ଟଗାର୍ଡର ଏକ ହେଲିକପ୍ଟର ଭୁବନେଶ୍ୱରରୁ ଆସିଥିଲା। ଡେପୁଟି କମାଣ୍ଡାଣ୍ଟ ଏମ୍.କେ. ଶର୍ମାଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ସମୁଦ୍ର ମଧ୍ୟରେ ପ୍ରାୟ 45 ମିନିଟ୍ ପର୍ଯ୍ୟନ୍ତ ଖୋଜାଖୋଜି କରିଥିଲେ, କିନ୍ତୁ କୌଣସି ସନ୍ଧାନ ମିଳିନଥିଲା ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି।